ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କି ମୋର ସବୁ ଓଡ଼ିଶାରୁ କ'ଣ ସବୁ ଆସିଛି ସାଦ ମୋ ପାଇଁ। ତ ଯେହେତୁ ମୋର 9 ମନ୍ଥସ୍ ତ ହେଇଗଲାଣି, 7 ମନ୍ଥସରେ ତ ଆସିପାରିନଥିଲା, ତ 9 ମନ୍ଥସରେ ହିଁ ମୋର ସାଦ ଖିଆ ହେଇଛି। ତ କ'ଣ କ'ଣ ସବୁ ଆସିଛି, କିଏ କିଏ ସବୁ କ'ଣ ପଠେଇଛନ୍ତି, ଆଜି ମୁଁ ସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ କିଏ ସବୁ ନେଇକି ଆସିଛନ୍ତି, ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓରେ ବି ଦେଖେଇବି କି ଆମର ଏଇଠି ହାଲୋୱିନ୍ ଯେଉଁ ହୁଏ ସବୁ ବର୍ଷ, ତ ମୁଁ ଆପଣଙ୍କୁ କହେ କି ମୋ ଝିଅ ହାଲୋୱିନ୍ ମାନେ ପାଇଁ ବହୁତ ହି ୱେଟ୍ କରିକି ଥାଏ। ତାକୁ ହାଲୋୱିନ୍ ବହୁତ ହି ଭଲ ଲାଗେ। ତ ଏଇ ବର୍ଷ ଆମେ ହାଲୋୱିନ୍ ଏଇଠି ଏମିତି ହିଁ କାଲି ସେଲିବ୍ରେଟ୍ କରିଥିଲୁ। ସେ ଯାଇଥିଲା ଗୋଟେ ଟ୍ରଙ୍କ ଆଣ୍ଡ ଟ୍ରିଟ୍, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଗୋଟେ ଏକ୍ସକ୍ଲୁସିଭ୍ ଖାଲି ହାଲୋୱିନ୍ର ହିଁ ଡ୍ରେସ୍ ସବୁ ମିଳେ, ଯେମିତିକି ଆମର ମାନେ ଓଡ଼ିଶାରେ ହୁଏ ରାକ୍ଷୀ ପୂର୍ଣ୍ଣିମା ହେଲେ ଯେମିତି ସବୁ ଦୋକାନ ହୁଏ, ନହେଲେ ରାକ୍ଷୀ ପୂର୍ଣ୍ଣିମା କି ଗ୍ରିଟିଂସ୍ ସବୁ ଦୋକାନ ଯେମିତି ହୁଏ, ତ ଏଇଠି ସେମିତି ହାଲୋୱିନ୍ର ବି ଗୋଟେ ସପ୍ ଅଛି, ଯେଉଁଟାକି ଖାଲି ହାଲୋୱିନ୍ ବେଳେ ହିଁ ହୁଏ। ତ ସେଇଥର ଆଜି ଏଇଥରକ ମୁଁ ସେଇଠିକି ଯାଇଥିଲି, ତ ସେଇ ସପ୍ଟା ମୁଁ ଯେଉଁ ଯାଇଥିଲି, ତ ସେଇଟା ବି ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏକ୍ସକ୍ଲୁସିଭ୍ ଯେଉଁ କହିଥିଲି ମୁଁ, ହାଲୋୱିନ୍ର ଗୋଟେ ସପ୍ ହେଇଥିଲା, ତ ଏଇଠି ଆସିଛି ମୁଁ। ଦେଖନ୍ତୁ, ସ୍ପିରିଟ୍ ହାଲୋୱିନ୍। ତ ଏଇଠି ଖାଲି ଆପଣଙ୍କୁ ହାଲୋୱିନ୍ର ସବୁ ଜିନିଷ, ଆପଣ ଯାହା ଖୋଜିବେ ସବୁ ଏଇଠି ମିଳିଯାଏ। ତ ଦେଖନ୍ତୁ, ତ ଭିତରଟା କେମିତି ସେମାନେ ଏଇଟା ବି ଅଛି କି ସେଲ୍ରେ ହିଁ ଥିଲା, ମାନେ ଆପଣ ଯଦି କିଏ ଘରେ ଏମିତି ସବୁ ଏଇଠି ଲଗାନ୍ତି, ତ ଏଇଟା ଥିଲା ଆର। ତ ଦେଖନ୍ତୁ, କେତେ କଷ୍ଟ୍ୟୁମ୍ ସବୁ ରହିଛି ଏଇଠି, କେତେ ପ୍ରକାର, ମାନେ ପୁରା ଛୋଟ ଛୁଆ, ଜନ୍ମ ହେବା ଛୁଆଠୁ ଆରମ୍ଭ କରିକି ପୁରା ବଡ଼ ଲୋକଙ୍କ ପାଇଁ ସବୁ କଷ୍ଟ୍ୟୁମ୍ ରହିଥିଲା। କେତେ ସବୁ କଲରଫୁଲ୍ କଷ୍ଟ୍ୟୁମ୍ ଦେଖନ୍ତୁ ଗୋଟେ ଦିନ ପାଇଁ ସତରେ। ମାନେ ଏଇସବୁ କଷ୍ଟ୍ୟୁମ୍ର ପ୍ରାଇସ୍ ବି ସବୁ କିଛି କମ୍ ନଥିଲା, ସବୁ $30, $25 ଏମିତି ସବୁ ଥିଲା ଗୋଟେ ଦିନ ପାଇଁ। ଭାବନ୍ତୁ, ମାନେ ଛୁଆମାନେ କେତେ ଏକ୍ସାଇଟେଡ଼୍। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆଉ ଟିକେ ବୁଲେଇକି ଦେଖେଇ ଦେଉଛି ଭିତରଟା। ଏଇଠି ତ ମାନେ ଛୁଆମାନେ ହାଲୋୱିନ୍ରେ କ'ଣ ହେବେ ସେମାନେ ସବୁ ଡିସାଇଡ଼୍ କରନ୍ତି। ଏଇଠି ସ୍କୁଲ ମାନଙ୍କରେ ସବୁ ପ୍ୟାରେଡ଼ ହୁଏ ଗୋଟେ ଦିନ, ମାନେ ସେମାନଙ୍କ ହେଇକି ସେମାନେ ପ୍ୟାରେଡ଼ କରନ୍ତି ସବୁ, ଯିଏ ଯାହାର କଷ୍ଟ୍ୟୁମ୍ ପିନ୍ଧିକି ଆସନ୍ତି, ତ ବହୁତ ଏକ୍ସାଇଟେଡ଼୍ ଥାନ୍ତି। ତ ଦେଖନ୍ତୁ, ବଡ଼ମାନେ ବି କେମିତି ସବୁ ଆସୁଛନ୍ତି ଏଠି ସବୁ କିଣିବା ପାଇଁ। ତ ମୁଁ 2 ଦିନ ପୂର୍ବରୁ ଯାଇଥିଲି ହାଲୋୱିନ୍ର, ତ ହେଲେ ବି ଲୋକ ଥିଲେ। ତ ଏଇଠି ଦେଖନ୍ତୁ, ସବୁ ହେୟାର କଲର୍ କେମିତି ସବୁ ମାନେ ୱିଗ୍ ସବୁ ଥାଏ। ତ ଡ୍ରେସ୍ ଟୁ ହେୟାର ବ୍ୟାଣ୍ଡ ସବୁ ଏଇଠି ଆପଣଙ୍କୁ, ମାନେ ଏଇ ଗୋଟେ ସପ୍ରେ ସବୁ କିଛି ଆଭେଲେବଲ୍ ଥାଏ, ମାନେ ଆଉ କୁଆଡ଼େ ଯିବା ଦରକାର ବି ନାହିଁ। ଏତେ ସବୁ ଛୁଆମାନେ ଏବେ ସବୁ ଯେଉଁ ଦେଖିକି ସବୁ କାର୍ଟୁନ୍ ସବୁ ଟିଭି ଦେଖି, ତ ସେମାନେ ସବୁ କ୍ୟାରେକ୍ଟର କ'ଣ କ'ଣ କ୍ୟାରେକ୍ଟର ହେବେ, ତ ସେଇ ସବୁ ଡିସାଇଡ଼୍ କରୁଛନ୍ତି। ତା ସହିତ ବଡ଼ମାନେ ବି ଏମିତି ଡ୍ରେସ୍, ମାନେ ଏମିତି କଷ୍ଟ୍ୟୁମ୍ ସବୁ ପିନ୍ଧନ୍ତି, ଛୁଆମାନେ ଖୁସି ହେବେ ସେଥିପାଇଁ। ତ ଦେଖନ୍ତୁ, ସେମାନେ ବି ଆସିଛନ୍ତି ସବୁ ସପିଂ କରିବା ପାଇଁ। ତ ମୋ ଝିଅକୁ ତ ମୁଁ ଭିତରକୁ ନେଇକି ଯାଇନଥିଲି, କାରଣ ସିଏ ଯଦି ଯାଇଥାନ୍ତା ତ ସବୁ କହିଥାନ୍ତା ମୋର ଦରକାର ବୋଲି। ତ ମୁଁ ତା ପାଇଁ ଯାଇକି ଚୁଜ୍ କରିକି ଆଣିଥିଲି। ତ ସିଏ ଏଥର କ'ଣ ହେଇଥିଲା, ସେଇଟା ମୁଁ ଆପଣ ଆଗକୁ ଗଲେ ଦେଖିବେ ଭିଡ଼ିଓରେ। ତ ଦେଖନ୍ତୁ, ଏଇଠି ସବୁ କେମିତି ସବୁ ଡ୍ରେସ୍ ସବୁ, ଭୂତ, ସ୍କେଲିଟନ୍ ସବୁ ଏଇଠି ରହିଛି। ଏଇଠି ସବୁ ଦେଖନ୍ତୁ, କଟା ଗୋଡ଼, କଟା ହାତ, ଏଇଟା କେମିତି ସବୁ ହେଇଛି, ଡରାବନା ପୁରା ହେଇଛି। ମାସ ପୂର୍ବରୁ ଏମାନେ ପୁରା ତାଙ୍କ ଘରକୁ ମାନେ ଡେକୋରେଟ୍ କରନ୍ତି ହାଲୋୱିନ୍ ପାଇଁ, ଏମିତି ସବୁ ନେଇକି ବାହାରେ ରଖିଥାନ୍ତି ପୁରା ଲାଇଟ୍ ଫାଇଟ୍ ଲଗେଇକି, ତ ବହୁତ ଭଲ ଲାଗେ। ଲାଷ୍ଟ ଇୟର୍ ଭିଡ଼ିଓରେ ତ ଆପଣ ଦେଖିଥିବେ, ତ ଆମେ ଗୋଟେ ଯାଇଥିଲୁ ଗୋଟେ ଜାଗାକୁ, ତ ସେଇଠି ତ ସେ ଘରକୁ ଏତେ ଏମିତି ଡେକୋରେଟ୍ କରିଥିଲେ, ମାନେ ଯିଏ ହେଲେ ବି ଡରିଯିବ। ତ ଆପଣ ଯାଇକି ନିଶ୍ଚୟ ଦେଖିବେ, ଯଦି ଆପଣଙ୍କୁ ଏମିତି ସବୁ ଦେଖିବା ପାଇଁ ଭଲ ଲାଗେ ଭିଡ଼ିଓ। ଦେଖନ୍ତୁ, ଏଇ ବଡ଼ ସେଟ୍ଟା ପୁରା ଗୋଟେ ରହିଛି, ପୁରା ସ୍କେଲିଟନ୍ ଏମିତି ପୁରା ଘର ଭଳିଆ ହେଇଛି, ଗୋଟେ ଭୂତ କୋଠି ପରି ହେଇଛି। ତ ଏଇଟା ହେଉଛି $300 ପୁରା ସେଟ୍ଟା। ତ ଏଇଠି ଦେଖନ୍ତୁ, ୱିଚ୍ ବ୍ରୁମ୍ ସବୁ କେମିତି, ମାନେ ଝାଡ଼ୁ ସବୁ କେତେ ପ୍ରକାର ବି ଅଛି ଏଇଠି। ତ ଏଇସବୁ ବି ଲୋକମାନେ ନେଇକି ଯାଉଛନ୍ତି।
ଏଇଠି ଆମ ପାଖାପାଖି ଏତେ କିଛି ହାଲୋୱିନ୍ର କିଛି ହେଉନଥିଲା। ତ ଆମେ ଏଇଠି ଗୋଟେ ଆମ ଘର ପାଖରେ ଗୋଟେ ଟ୍ରଙ୍କ ଆଣ୍ଡ ଟ୍ରିଟ୍ ଥିଲା। ତ ଆମେ ହାଲୋୱିନ୍ର ପୂର୍ବ ଦିନ ଆମେ ଝିଅକୁ ନେଇକି ଯାଇଥିଲୁ। ତ ଦେଖନ୍ତୁ, ସବୁ ଛୋଟ ଛୁଆମାନେ କେତେ ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି। ତ ମୋ ଝିଅ ହେଇଥିଲା କାଓ ଗର୍ଲ। ତ ଦେଖନ୍ତୁ, ସେ ତାର ବକେଟ୍ ଧରିକି କେମିତି ଚାଲିଛି କ୍ୟାଣ୍ଡି ନେବା ପାଇଁ। ଏବେ ତ ମୋ ଝିଅ ଛୋଟ ଅଛି ବୋଲି ଆମେ ତା ପାଇଁ କଷ୍ଟ୍ୟୁମ୍ ଚୁଜ୍ କରୁଛୁ, କିନ୍ତୁ ବଡ଼ ହେଲେ ଜଣା ନାହିଁ କ'ଣ କରିବ ସେ। ତା ଇଚ୍ଛାରେ ହିଁ ତା କଷ୍ଟ୍ୟୁମ୍ ସେ ଚୁଜ୍ କରିବ। ଏଇଟାକୁ ଟ୍ରଙ୍କ ଆଣ୍ଡ ଟ୍ରିଟ୍ କ'ଣ ପାଇଁ କୁହାଯାଏ ନା, ଏଇ ଯେଉଁ ପାଖାପାଖି ସବୁ ଲୋକ ରହିଥାନ୍ତି, ତ ସେମାନେ ତାଙ୍କର ଗାଡ଼ିର ମାନେ ଟ୍ରଙ୍କଟାକୁ ପୁରା ହାଲୋୱିନ୍ ପାଇଁ ପୁରା ଡେକୋରେଟ୍ କରିକି, ତାପରେ ସେଇଠି ସେମାନେ ସମସ୍ତେ ଏମିତି ଲାଇନ୍ ହେଇକି ରହିଥାନ୍ତି। ସେ ତାଙ୍କର ଟ୍ରଙ୍କଟା ଏମିତି ଖୋଲିକି ତ ସେଇଠି କ୍ୟାଣ୍ଡି ରଖିଥାନ୍ତି। ତ ଏମିତି ଛୁଆମାନେ ଲାଇନ୍ ହେଇକି ଯାଇକି ସେଇଠୁ କ୍ୟାଣ୍ଡି ନେଇକି ଆସନ୍ତି ତାଙ୍କ ପାଖରୁ। ତ ଦେଖନ୍ତୁ, ସବୁ ତାଙ୍କ ଟ୍ରଙ୍କ ମାନଙ୍କୁ କେତେ ବଢ଼ିଆ ଭାବରେ ସବୁ ଡେକୋରେଟ୍ କରିଛନ୍ତି ହାଲୋୱିନ୍ ପାଇଁ। ଆଉ ସେମାନେ ନିଜେ ବି ସବୁ କେମିତି କଷ୍ଟ୍ୟୁମ୍ ପିନ୍ଧିକି, ପୁରା ଡରାବନା କଷ୍ଟ୍ୟୁମ୍ ପିନ୍ଧିକି ରହିଛନ୍ତି।
Little girl.
Ah, chale.
Kisli, you want to take a picture there?
So you'll have
You want to take a picture there?
Okay.
Okay.
Only one, mama. Okay. Okay. Say happy Halloween.
Happy Halloween.
Happy Halloween.
ଓଡ଼ିଶାରୁ ମୋ ବାବା ମାମା ଆସିଛନ୍ତି ମୋ ଡେଲିଭରି ପାଇଁ। ତ ମୋ ମାମା ଆସିଲା ପରଠୁ ତ ମୋତେ କିଚେନ୍ରେ ଆଉ ଏଣ୍ଟ୍ରି ନାହିଁ, ତ ସେ ମୋତେ ଆଲାଉ କରୁନି। ତ କହିଲା କି ତୁ ଏବେ ରେଷ୍ଟ ନେ। ତ ସିଏ ଏବେ ସବୁ କରୁଛି। ତ ମୋ ମାମା ବି କିଛି ସବୁ ବନେଇକି ଆଣିଛି ଓଡ଼ିଶାରୁ ମୋ ପାଇଁ, ମୋତେ ଯାହା ସବୁ ଭଲ ଲାଗେ। ତ ଦେଖନ୍ତୁ, ଏଇସବୁ ଆସିଛି। ଯେହେତୁ ମୋ ବାବା ମାମାଙ୍କର ଗୋଟେ ଗୋଟେ ବ୍ୟାଗେଜ୍ ଆଲାଉଡ଼ ଥିଲା ଆଉ ତାଙ୍କର ଦୁଇଟା ଅଲଗା ଅଲଗା ଫ୍ଲାଇଟ୍ ଥିଲା, ତ ଭୁବନେଶ୍ୱରରୁ ସେମାନଙ୍କର ଡେଲି ଥିଲା ଏୟାର ଇଣ୍ଡିଆ। ତ ଏୟାର ଇଣ୍ଡିଆରୁ ତାପରେ ସେମାନଙ୍କର ଡେଲିରେ ସେମାନଙ୍କୁ ଇମିଗ୍ରେସନ୍ କରିବାର ଥିଲା, ଜିନିଷ ବାହାର କରିକି ତାଙ୍କର ଭର୍ଜିନ୍ ଆଟଲାଣ୍ଟିକ୍ ଫ୍ଲାଇଟ୍ ଥିଲା ଲଣ୍ଡନ ପାଇଁ। ତ ଲଣ୍ଡନରୁ ସେମାନେ ତାପରେ LA ଆସିଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ କିଛି ଜିନିଷ ନ ଦେବା ପାଇଁ। ତ ହେଲେ ବି ସେମାନେ କହିଲେ କି ଯାହାହେଲେ ବି ଆମେ ଗୋଟେ ଦୁଇଟା ଜିନିଷ ତ ଦେବୁ। ତ ଆମ ରିଲେଟିଭ୍ ମାନେ ଏମିତି ଗୋଟେ ଦୁଇଟା କରିକି ଦେଖନ୍ତୁ କେତେ ଜିନିଷ କରିଦେଇଛନ୍ତି। ତ ମୋ ମାଉସୀ, ମୋ ମାଇଁ, ମୋ ଶାଶୁ, ନଣନ୍ଦ, ମୋ ଦାଦା, ଖୁଡ଼ି, ମୋର ଦୁଇଟା ପିଇସି ଆଉ ମୋର ଜଣେ ଲିଲି ଭାଉଜ ଅଛନ୍ତି ପୁରୀର। ତ ସେ ସବୁ ଜିନିଷ ଦେଇଛନ୍ତି, ଏତେ ସବୁ ଜିନିଷ ସେ ଦେଇଛନ୍ତି। ତ ଦେଖନ୍ତୁ, ତ ମୋ ଲିଲି ଭାଉଜ ଯିଏ, ସେ ତ ଗୋଟେ ବହୁତ ଭଲ ଅମୂଲ୍ୟ ଜିନିଷ ଦେଇଛନ୍ତି, ଯେଉଁଟାକି ଜଗନ୍ନାଥଙ୍କ ମହାପ୍ରସାଦ ଶୁଖିଲା ଭୋଗ ମୋ ପାଇଁ ପଠାଇଛନ୍ତି। ଏବେ ତ ତାଙ୍କର ଆଶୀର୍ବାଦ ମୋର ନିହାତି ହିଁ ଦରକାର। ତ ଦେଖନ୍ତୁ, ମୁଖରୁଚି ମିକ୍ସଚର୍ କେତେ ଆସିଛି, 7 କିଲୋର ମିକ୍ସଚର୍ ଖାଲି ଆସିଛି। ତ କାରଣ ଯେହେତୁ ଆମ ତିନି ଜଣଙ୍କର ବହୁତ ହି ପସନ୍ଦ ମିକ୍ସଚର୍, ବଡ଼ି ବି ରହିଛି। ତା ସହିତ ମୋ ଶାଶୁ ଆଉ ମୋ ପିଇସି ସେ ଘିଅ ବି ପଠେଇଛନ୍ତି। ଦେଖନ୍ତୁ, ମୋ ଭାଇ କେତେ ଭଲ ଭାବରେ ପ୍ୟାକ୍ କରିଦେଇ, ଯେମିତିକି ମାନେ ଢାଳି ନଯାଉ, କାରଣ ଘିଅ ତ ବହୁତ ଆଗକୁ ଦରକାର ହେବ। ତ ଏଇସବୁ ଜିନିଷ ଆସିଛି ମୋର ଓଡ଼ିଶାରୁ ସାଦ ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମୋର ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ରହୁଛି। ଜଗନ୍ନାଥଙ୍କ ପାଖେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।